ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏଥର 2020 ପାଇଁ ନେଇକି ଆସିଛି କୁମାର ପୂର୍ଣ୍ଣିମା ଭିଡ଼ିଓ। ତେବେ ଏଥର ମାନେ 2020ରେ ଶନିବାର ଅକ୍ଟୋବର 31 ତାରିଖ କୁମାର ପୂର୍ଣ୍ଣିମା ପଡ଼ୁଛି। କୁମାର ପୂର୍ଣ୍ଣିମା ଓଡ଼ିଶାର ଏକ ବିଶେଷ ପର୍ବ। ଏହା କୁମାର ଉତ୍ସବ ବା କୁମାର ପୂର୍ଣ୍ଣିମା ନାଁରେ ସାରା ଓଡ଼ିଶାରେ ଜଣାଶୁଣା। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବଟି ପାଳିତ ହୁଏ। ଏହି ପୂର୍ଣ୍ଣିମା ଶରତ ଋତୁରେ ପଡ଼ୁଥିବାରୁ କେତେକ ସ୍ଥାନରେ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହି ଦିନ ଜଗତମାତା ମା ଲକ୍ଷ୍ମୀ ଦେବୀଙ୍କର ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା ବୋଲି ମଧ୍ୟ, ଲକ୍ଷ୍ମୀ ପୂଜା ବୋଲି ମଧ୍ୟ କୁହାଯାଇଥାଏ ଅନେକ ସ୍ଥାନରେ। ତେବେ ଏହି ଦିନ ଓଡ଼ିଶାରେ ଓଡ଼ିଶାବାସୀ ତୁଳସୀ ଚଉରା, ଗଜଲକ୍ଷ୍ମୀ, ଚନ୍ଦ୍ର ଓ ସୂର୍ଯ୍ୟ ଓ କାର୍ତ୍ତିକଙ୍କର ପୂଜା ଆରାଧନା କରି ନିଜର ସୁଖ, ସମୃଦ୍ଧି, ସୌଭାଗ୍ୟ, ଯଶ, ଧନ ଓ ପୌରୁଷ କାମନା କରିଥାନ୍ତି। ତେବେ ଓଡ଼ିଶାରେ ଏହି ପର୍ବ ସାଧାରଣତଃ କୁମାରୀ କନ୍ୟାମାନେ କାର୍ତ୍ତିକେୟଙ୍କ ଭଳି ସୁନ୍ଦର ଜୀବନସାଥୀ ପାଇବା ପାଇଁ କରିଥାନ୍ତି। ତେବେ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଗୁଜୁରାଟ ଭଳି ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ଏହି ପର୍ବଟିକୁ ସ୍ତ୍ରୀ ପୁରୁଷ ସର୍ବଶେଷରେ ପାଳନ କରିଥାନ୍ତି। ଏହି ଦିନ ଚନ୍ଦ୍ର ପୃଥିବୀର ନିକଟତମ ସ୍ଥିତିରେ ଥାଏ ଏବଂ ଚନ୍ଦ୍ରକିରଣ ମଣିଷର ସ୍ୱାସ୍ଥ୍ୟ ଓ ଚିନ୍ତାଧାରା ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ଦିନଟିକୁ ଭାରତର ବିଭିନ୍ନ ପ୍ରାନ୍ତରେ ଖୁବ୍ ଆଡ଼ମ୍ବର ସହ ପାଳନ କରାଯାଇଥାଏ। ଓଡ଼ିଶାରେ କୁମାର ପୂର୍ଣ୍ଣିମାକୁ ମୁଖ୍ୟତଃ କୁମାରୀ କନ୍ୟାମାନଙ୍କର ପର୍ବ ରୂପେ ବିବେଚନା କରାଯାଏ। ଏହି ଦିନ କୁମାରୀମାନେ ସୁନ୍ଦର ବର ପାଇବା ପାଇଁ ଏହି ବ୍ରତ ଓ କାର୍ତ୍ତିକେୟଙ୍କୁ ଆରାଧନା କରିଥାନ୍ତି ଓ ତୁଳସୀ ଚଉରା ମୂଳେ ଚନ୍ଦ୍ର ପୂଜା ମଧ୍ୟ କରିଥାନ୍ତି। ଏହା ସହ ସେମାନେ ଅନ୍ୟ ସମୟରେ ତୁଳସୀ ଚଉରା ଆଗରେ ବନ୍ଦାପନା ମଧ୍ୟ କରିଥାନ୍ତି। ପୁରାଣରେ କଥିତ ଅଛି ଯେ ତୁଳସୀ ଦେବୀ ଜଣେ ପରମ ପତିବ୍ରତା ନାରୀ ଥିଲେ। ତାଙ୍କର ପବିତ୍ରତା ଗୁଣ ଯୋଗୁଁ ତାଙ୍କୁ ବୃକ୍ଷ ରୂପେ ପୂଜା ପାଇବାର ଭଗବାନ ବିଷ୍ଣୁଙ୍କଠୁ ବର ମିଳିଛି। ଯୁଗେ ଯୁଗେ କୁମାରୀମାନେ ଉତ୍ତମ ବର ପାଇବା ପାଇଁ ଓ ବିବାହିତା ନାରୀମାନେ ନିଜ ସ୍ୱାମୀଙ୍କ ସୁଖ ସମୃଦ୍ଧି ପାଇବା ପାଇଁ ତୁଳସୀ ଚଉରା ପୂଜା କରି ଆସୁଛନ୍ତି। ତେଣୁ କୁମାର ପୂର୍ଣ୍ଣିମାରେ ମଧ୍ୟ ଚଉରା ପୂଜା କରାଯାଇଥାଏ। ସେହିପରି ଭଗବାନ ଶିବଙ୍କର ପୁତ୍ର କାର୍ତ୍ତିକେୟ ଭଗବାନ ଈଶ୍ୱର ମାନଙ୍କ ମଧ୍ୟରେ ସବୁଠାରୁ ସୁନ୍ଦର ବୋଲି ପୁରାଣରେ କଥିତ ଅଛି। ସେ ଏହି ଦିନ ତାଡ଼କାସୁର ସହିତ ଯୁଦ୍ଧ ଆରମ୍ଭ କରିଥିଲେ ଓ ତାଡ଼କାସୁରକୁ ପରାଜିତ କରିଥିଲେ ଓ ବଧ କରିଥିଲେ। ତାଙ୍କୁ ଯୁଦ୍ଧର ଦେବତା ଭାବେ ମଧ୍ୟ ମନାଯାଇଥାଏ। ତେବେ ଏହି ପର୍ବରେ କାର୍ତ୍ତିକେୟଙ୍କ ପାଇଁ କୌଣସି ବିଶେଷ ପୂଜାବିଧି ନାହିଁ। ଏହି ଦିନ କୁମାରୀମାନେ ବଡ଼ି ଭୋରରୁ ଉଠି ସ୍ନାନାଦି ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏହାପରେ ସେମାନେ ଆଞ୍ଜୁଳାରେ 7 ପ୍ରକାର ଫଳ ନେଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ଏହି ବିଧିକୁ ଆଞ୍ଜୁଳା ଟେକା ବିଧି ମଧ୍ୟ କୁହାଯାଇଥାଏ। ତେବେ ଓଡ଼ିଶାର କେତେକ ଅଞ୍ଚଳରେ ଏହି ଆଞ୍ଜୁଳା ଟେକା ବିଧି ପାଳନ କରାଯାଏ ନାହିଁ। ଏହି କୁମାର ପୂର୍ଣ୍ଣିମା ଦିନ କୁମାରୀମାନେ ଦିନସାରା ଉପବାସ କରିଥାନ୍ତି। ଏହି ଦିନ କୁମାରୀ ତଥା ବିବାହିତା ମହିଳାମାନେ ପାଦରେ ଅଳତା ଲଗାଇଥାନ୍ତି। ଅଳତା ହେଉଛି ଭାରତୀୟ ପରମ୍ପରାରେ ଅହି ସୁଲକ୍ଷଣୀ ହେବାର ପ୍ରତୀକ। ତେବେ ପ୍ରତ୍ୟେକ ପୂଜା ପର୍ବରେ ଭାରତୀୟ ନାରୀମାନେ ଅଳତା ଲଗାଇ ନିଜ ଜୀବନସାଥୀର ଦୀର୍ଘ ଜୀବନ କାମନା କରିଥାନ୍ତି। ସନ୍ଧ୍ୟା ସମୟରେ କୁମାରୀମାନେ ପୁଣି ନୂତନ ବସ୍ତ୍ର ପିନ୍ଧି ସଜବାଜ ହେଇ ଶୃଙ୍ଗାର କରି ମେହେନ୍ଦି, ଅଳତା ଇତ୍ୟାଦି ଲଗାଇ ଚନ୍ଦ୍ର ଓ ଚଉରାକୁ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମାରେ କିଛି ଦିନ ପୂର୍ବରୁ ତୁଳସୀ ଚଉରାକୁ ବହୁତ ଭଲ ଭାବରେ ସଫା କରି ରଙ୍ଗ ବେରଙ୍ଗ କରି ସୁନ୍ଦର ଭାବେ ସଜାଯାଇଥାଏ। ଏହି କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଚଉରାଟିରେ ବିଭିନ୍ନ ମୁରୁଜ, ବିଭିନ୍ନ ପ୍ରକାର ଚିତ୍ର ଅଙ୍କାଯାଇଥାଏ ଓ ଚଉରାକୁ ଫୁଲ ଓ ସିନ୍ଦୁରରେ ସଜାଯାଇଥାଏ। ଚଉରାକୁ ସଜାଇବାରେ ମୁଖ୍ୟତଃ କଇଁ ଫୁଲ ବ୍ୟବହାର କରାଯାଇଥାଏ। ଚନ୍ଦ୍ର ଉଦୟ ହେଲେ କଇଁ ଫୁଟିଥାଏ, ତେଣୁକରି ଏହି ପର୍ବରେ ଚନ୍ଦ୍ରଙ୍କ ପୂଜା କଇଁ ଫୁଲ ଦ୍ୱାରା କରାଯାଇଥାଏ। ତେବେ କଇଁ ଫୁଲ ବିଶେଷ ଭାବେ ବ୍ୟବହୃତ ହେଇଥାଏ ଏହି ପୂଜାରେ। ଏହି ଦିନ ତୁଳସୀ ଗଛରେ ନାଲି ଶଙ୍ଖା ଓ ସାଲୁକନା ସହ ନୂଆ ବସ୍ତ୍ରଟିଏ ମଧ୍ୟ ପିନ୍ଧାଯାଇଥାଏ। ତାପରେ ଚଉରା ମୂଳରେ ମୁରୁଜ ଆଙ୍କି ଝୁଣ୍ଟି ପକାଇ ଚଉରା ପାଖରେ ପିଢ଼ାଟିଏ ରଖାଯାଇଥାଏ ଓ କଳସଟିଏ ମଧ୍ୟ ସ୍ଥାପନ କରାଯାଇଥାଏ। ପିଢ଼ା ଉପରେ ତାପରେ ଗୁଆ, ଦୁବଘାସ, ଫୁଲ, ବରକୋଳି ପତ୍ର ଇତ୍ୟାଦି ଦିଆଯାଇଥାଏ।
ଚଉରା ପାଖରେ ଯେଉଁ କଳସୀ ସ୍ଥାପନ କରାଯାଇଥାଏ, ସେଥିରେ ମଧ୍ୟ ଆମ୍ବ ଡାଳ, ଗୁଆ, ସିନ୍ଦୁର, ଚନ୍ଦନ ଇତ୍ୟାଦି ଦେଇ ଅନୁରୂପ ଭାବେ ସଜାଯାଇଥାଏ। କୁମାର ପୂର୍ଣ୍ଣିମା ଭୋଗ ପାଇଁ ଖଇ, ନଡ଼ିଆ, କଦଳୀ, ଛେନା, ଦହି, କ୍ଷୀର, ଗୁଡ଼, କାକୁଡ଼ି, ମହୁ, ଅଦା, ଘିଅ, ଆଖୁ, ଗଜାମୁଗ, ଚିନି ଓ ଫଳ ମିଶାଇ ଏହି ଚକଟା ପ୍ରସ୍ତୁତ କରାଯାଇଥାଏ। ଏହି ଚକଟାକୁ ଚାନ୍ଦ ଚକଟା କୁହାଯାଇଥାଏ। ଏହି ପର୍ବରେ ତିଆରି କରାଯାଇଥିବା ମଣ୍ଡା ପିଠା ଓଡ଼ିଶାର ପିଠା ମଧ୍ୟରେ ଅନ୍ୟତମ। ତେବେ ପୂଜା ସମୟରେ ଚାନ୍ଦ ଚକଟା ଓ ମଣ୍ଡା ପିଠା ଭୋଗ ଚଉରା ଓ ଚନ୍ଦ୍ରକୁ ଅର୍ପଣ କରି ସେମାନଙ୍କୁ ଶଙ୍ଖ ହୁଳହୁଳି ସହ ଦୀପ ବନ୍ଦାଇ ଦିଆଯାଇଥାଏ। ତେବେ ଯେଉଁ ଘରେ କୌଣସି କୁମାରୀ କନ୍ୟା ନଥାନ୍ତି, ସେ ଘରେ ବିବାହିତ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ସୁଖ ସମୃଦ୍ଧି କାମନା କରି ଓ ନିଜ ସମ୍ପର୍କର ଖୁସି ଆନନ୍ଦ କାମନା କରି ଚଉରା ଓ ଚନ୍ଦ୍ର ପୂଜା କରିଥାନ୍ତି। ତୁଳସୀ ଚଉରା ମୂଳେ ପୂଜା କରିଥାନ୍ତି। ପୂଜା ସରିଲା ପରେ ଭୋଗ ଖାଇ କୁମାରୀମାନେ ଦିନସାରାର ଉପବାସ ଭାଙ୍ଗିଥାନ୍ତି। ତେବେ ଖାସ୍ କରିକି ଗାଁ ଗହଳିରେ ଝିଅମାନେ ଗୀତ ଗାଇ ପୁଚି ଖେଳିଥାନ୍ତି ଓ ପୁଅମାନେ ଲୁଡ଼ୁ, ତାସ ଇତ୍ୟାଦି ଖେଳି ମନୋରଞ୍ଜନ କରିଥାନ୍ତି। କେତେକ ଅଞ୍ଚଳରେ ଘରର ଜ୍ୱାଇଁମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ଉପହାର ଦିଆଯାଇଥାଏ। ତେବେ ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ କୁମାରୀ କନ୍ୟାମାନେ ଏକାଠି ହୋଇ ଜହ୍ନି ଓଷା ପାଳନ କରିଥାନ୍ତି। ଏହି ଓଷାର ଉଦଯାପନ କୁମାର ପୂର୍ଣ୍ଣିମା ଦିନ କରାଯାଇଥାଏ। ଏହି ଦିନ ନାନାଦି ପ୍ରକାର ସୁସ୍ୱାଦୁ ଭୋଜନ ଘରେ ଘରେ ପ୍ରସ୍ତୁତ ହୋଇଥାଏ ଆଉ କୁମାରୀମାନେ ତାହା ଚାନ୍ଦ ମଣ୍ଡା ଓ ଚାନ୍ଦ ଚକଟା ଭୋଗ ସହ ପଡ଼ୋଶୀ ଘରମାନଙ୍କରେ ବାଣ୍ଟି ମଧ୍ୟ ଥାନ୍ତି। ତେବେ ଆମ ଭାରତର ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଯେମିତି ଗୁଜୁରାଟ, ମିଥିଳା, ମହାରାଷ୍ଟ୍ରରେ ଏହାକୁ ଶରତ ପୂର୍ଣ୍ଣିମା ଭାବେ ପୂଜା କରାଯାଇଥାଏ। ଶରତ ପୂର୍ଣ୍ଣିମାରେ ବିଶେଷ କରି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ମା ଲକ୍ଷ୍ମୀଙ୍କୁ ସୌଭାଗ୍ୟ ବୃଦ୍ଧି ପାଇଁ ପୂଜା କରାଯାଇଥାଏ ଓ ଧନ ଐଶ୍ୱର୍ଯ୍ୟ ପାଇଁ ମଧ୍ୟ ପୂଜା କରାଯାଇଥାଏ। ମା ଲକ୍ଷ୍ମୀ ହେଉଛନ୍ତି ଧନ ଓ ଐଶ୍ୱର୍ଯ୍ୟର ଦେବୀ। ଖାସ୍ କରିକି ଏହି ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଯାଇଥାଏ ମା ଲକ୍ଷ୍ମୀଙ୍କ ପୂଜା, ତୁଳସୀ ଚଉରା ପୂଜା ଓ ଅନ୍ୟାନ୍ୟ ବ୍ରତ ଉପାସ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କୁମାର ପୂର୍ଣ୍ଣିମା, ଯେଉଁଟାକି ଆମ ଓଡ଼ିଶାର ବିଶେଷ ପର୍ବ ଭିତରେ ଜଣାଶୁଣା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବିଲକୁଲ ଫ୍ରି। ତେବେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।